ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟି ବ୍ଲକ ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ବ୍ଲକକୁ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି। ଏଥିରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ହୋଇଥିଲା। ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 9 ଦଫା ଦାବି ମଧ୍ୟରେ ବ୍ଲକ ଅଫିସରେ ଚାଲିଥିବା ବ୍ୟାପକ ପିପି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାଗଣା ନୀତି ତଥା ଟାଟା କମ୍ପାନୀର ବିଜୁଳି ନୀତି ବିରୁଦ୍ଧରେ ବ୍ଲକ ଘେରାଉ କରାଯାଇଛି। 9 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବି ପ୍ରଦାନ କରାଯାଇଛି। ଏଥିରେ ବହୁ କଂଗ୍ରେସ କର୍ମୀମାନେ ସାମିଲ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଯେଉଁ ଯେଉଁ ଜାଗାରେ 100 ୟୁନିଟ୍, 200 ୟୁନିଟ୍ ଫ୍ରି ଅଛି, ସେଇଭଳିଆ ୟୁନିଟ୍ ଫ୍ରି କରାଯାଉ ଏବଂ କଞ୍ଜୁମରମାନଙ୍କୁ, ଗରିବମାନଙ୍କୁ ଯେନ୍ ଏମାନେ ମନ ଇଚ୍ଛା ଯାଇକରି ଲାଇନ୍ କାଟୁଛନ୍ ଏବଂ ଟ୍ରାନ୍ସଫର୍ମରର ପଇସା ଜବରଦସ୍ତି ମାଗିକରି ଟ୍ରାନ୍ସଫର୍ମର ଦେଉଛନ୍ ଏବଂ ବିଶେଷ କରି ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ତାକୁ ବନ୍ଦ କରାଯାଉ ଏବଂ ଗରିବ ଲୋକମାନେ ଯାହାର ବାସ ନାଇଁନ, ଘର ନାଇଁନ, ଗୃହ ନାଇଁନ, ସେଇଭଳିଆ ଲୋକକୁ ଘର ଦିଆଯାଉ ଏବଂ ରାଜ୍ୟ ସରକାରଙ୍କ ସବୁ ବିଭାଗରେ 15ରୁ 50% ଯେଉଁ ପିସି ଚାଲିଛି ତାକୁ ବନ୍ଦ କରାଯାଉ।